ଆଜ୍ଞା, ଆପଣ କେନ୍ସି ବି ଅଫିସ୍ ଯିବେ, ଦେଖିବେ ସେନୁ 5T ଲାଗିଛେ ଆଜ୍ଞା। 5T ମାନେ ସେନୁ ଲେଖା ହେଇଛେ, ଲୋକମାନେ ହଉଛନ୍ ପ୍ରକୃତର ଦେଶର ମାଲିକ, ଗଣତନ୍ତ୍ରର ଆତ୍ମା। ଆଜ୍ ଏତ୍କିଟେ ଲୋକକେ ତାମାନେ କେନୁ ଅନ୍ଧାରେ ରଖିଛେ ସରକାର? ଗଣତନ୍ତ୍ରର ଆତ୍ମାକେ କେନୁ ପଜାଡ଼େ ରଖି ନେଇଛେ ଆଉ ଫ୍ୟାକ୍ଟ୍ରିଟା ମୂଲ କରିଛେ? ମୋର୍ ସରକାର କେ ଗୋଟେ କ୍ୱେଶ୍ଚନ୍ ହେ। ସବୁ ଅଫିସର ସାମ୍ନାକେ ଯିବେ ବୋଲେ 5Tର ବୋର୍ଡ ଲାଗିଛେ, ସୂଚନା ଫଳକ ଲାଗିଛେ। ସେ ସୂଚନା ଫଳକ ହିସାବେ ସେ ଅଫିସ ମାନଙ୍କୁ କାମ ହଉଛେ କେ? ଆଜ୍ ତକ୍ ଆଜ୍ଞା କେନ୍ସି ଅଫିସରେ କାମ ନାଇଁ ହେବାର୍। ସେଥିର୍ ଲାଗି ଆଜ୍ ଆମେ ମନୋହରପାଲି ଗାଁ ଆଡ଼ୁ, ସମଲେଇପଦର ଜିପି ଆଡ଼ୁ ଆମେ ବହୁତ ଲୋକ ଆସିଛୁ ଆଉ କଲେକ୍ଟର ମ୍ୟାଡ଼ାମକୁ ତାଙ୍କର ଯେନ୍ ଡାକରା ହିସାବେ ଆମେ ସବେ ଆସିଛୁ।
କମ୍ପାନୀ ବନ୍ଦ ହଉ।
ବନ୍ଦ ହଉ, ବନ୍ଦ ହଉ।
ଆମର ଦାବି ପୂରଣ ହଉ। କମ୍ପାନୀ ବନ୍ଦ ହଉ। କମ୍ପାନୀ ବନ୍ଦ ହଉ। ଆମର ଦାବି ପୂରଣ ହଉ। ଆମର କମ୍ପାନୀ ବନ୍ଦ ହଉ। ପୂରଣ ହଉ। କମ୍ପାନୀ ବନ୍ଦ ହଉ। କମ୍ପାନୀ ବନ୍ଦ ହଉ।
ମୋ ନାଁ ସୁଶାନ୍ତ ଗଡ଼ତିଆ, ବିଜେପୁର ଜୋନ୍ ଜିଲ୍ଲା ପରିଷଦ।
ଆଜି ଯେନ୍ ଆଇଛନ୍ ଜିଲ୍ଲାପାଳ ଅଫିସ, କାଁଥିର୍ ଲାଗି?
ଆଜ୍ଞା, ଆମ ମୋର୍ ଜୋନ୍ ଭିତରେ ସମଲେଇପଦର ଜିପିର ମନୋହରପାଲି ଗାଁରେ ସ୍କୁଲରୁ 30 ମିଟର ଦୂରିଆରେ ମାନେ ଗୋଟେ ଇଥାନଲ୍ ପ୍ଲାଣ୍ଟ ବନୁଛେ, ଯେନ୍ଟାକି ତାମାନେ ଆମକୁ ଗୋଟେ କୁକିଆ ଭୟ ମାଡ଼ି ବସିଛେ। ସେ ପ୍ଲାଣ୍ଟଟା ହେବାର ଦ୍ୱାରା ତାମାନେ ଆମର ଧନ ଜୀବନ ପ୍ରତି କ୍ଷୟକ୍ଷତି ହେବା, ପଲ୍ୟୁସନ୍ ହେବା ବୋଲିକିରି ଆମେ ଗୋଟେ ଚିନ୍ତାଧାରା ରହିଯାଇଛୁ, ଆମର ମାଇଣ୍ଡକେ ସେଟ୍ କରିଦେଇଛୁ। ମାନେ ସେ ପ୍ଲାଣ୍ଟ ହେଲେ ଆମର ଲାଭ ହେବା କି କ୍ଷତି ହେବା, ଆମେ ଆଜ ତକ୍ ନୁହେଁ ଜାନୁ। କାଁ କରି ଆମର ଜାନବାର ଅଧିକାରଟା ଆମରନୁ ସରକାର ଛିନିକରି ନେଇଯାଇଛନ୍। ଯଦି ସେ ଫ୍ୟାକ୍ଟ୍ରି ହେବାର ଆଗନୁ ଗୋଟେ ପବ୍ଲିକ୍ ହିୟରିଂ କରାଯାଇଥିତା, ଆଜ ହୁଏତ ଆମେ ନାଇଁ ଇ ଦିନ ଦେଖବାର କେ ନା ପଡ଼ିଥିତା। ଯେହେତୁ ଏଡ଼େ ବଡ଼ ପ୍ଲାଣ୍ଟ ବନୁଛି ଆଜ୍ଞା, ପବ୍ଲିକ୍ ହିୟରିଂ ହେବାର କଥା। ପବ୍ଲିକ୍ ହିୟରିଂ ବି ନାଇଁ କରି, ଏନ୍ଓସି ବି ତାମାନେ ପଇସା ପତର ଦେଇକରି ତାମାନେ ଭୁଲ ଚୁକରେ ନେଇଯାଇଛନ୍, ମାନେ ଯେନ୍ଟାକି ଇଲିଗାଲ ହେ, ମାନେ ପଇସାର ବପୁରେ ସବୁ ଚାଲିଛି। ଆମେ ଲେଖିକରି ଆଜ୍ଞା ଆମେ ଆଗରୁ ଦେଇଥିଲୁ, କଲେକ୍ଟର ମ୍ୟାଡ଼ାମକୁ ଦେଇଥିଲୁ, ପଲ୍ୟୁସନ୍ ବୋର୍ଡ଼କେ ଦେଇଥିଲୁ, ଆମର ଏମଏଲଏ କେ ଦେଇଥିଲୁ। ମାନେ ସବେ ଯେତେବେଲେ ନୀରବ ରହିଲେ, ଏଇଟା ଗାଁ ବାଲେ ମିଶିକରି ମିଟିଂଟେ କରି କରି ଆମେ ହାଇକୋର୍ଟରେ ଗୋଟେ କେସ୍ଟେ କରାହେଇଛି। ଯେନ୍ କେସ୍ର ଚିଠି ଅନୁସାରେ ଆଜ କଲେକ୍ଟର ମ୍ୟାଡ଼ାମ ଆମକୁ ଡକେଇଛନ୍ କିଛି ଲୋକକେ। ମାନେ ସେଥିର୍ଲାଗି ଆଜ ଗାଁବାସୀ ଆମେ ସବେ ମିଶିକରି ଆସିଛୁ।
କାଣା ଆପଣଙ୍କ ଡିମାଣ୍ଡ?
ଆଜ୍ଞା, ସେ କମ୍ପାନୀଟା ବନବାର ଦ୍ୱାରା ଯଦି ଆମର ପ୍ରକୃତରେ କ୍ଷୟକ୍ଷତି ହଉଛେ, ଆମେ ସେ ଫ୍ୟାକ୍ଟ୍ରିକେ କେବେ ବନି ନାଇଁ ଦଉଁ। ଯଦି ବନଲା ବି କେବେ ଚାଲୁ କରି ନାଇଁ ଦଉଁ। ଆଉ ସେ ଫ୍ୟାକ୍ଟ୍ରି ବନବାର ଦ୍ୱାରା ଯଦି ଆମର କ୍ଷୟକ୍ଷତି କିଛି ନାଇଁନ, ଆମେ welcome କରମୁ ସେ ଫ୍ୟାକ୍ଟ୍ରି ବନାବାର ଲାଗି, ଆମର କିଛି ଆପତ୍ତି ନାଇଁନ ଆଜ୍ଞା। କିନ୍ତୁ ସ୍କୁଲରୁ 30 ମିଟର ଦୂରିଆରେ ଆଜ୍ଞା ଫ୍ୟାକ୍ଟ୍ରିଟା ନାଇଁ ବନବାର କଥା, ଯେନ୍ଟାକି ତାମାନେ ଆମକୁ ଅନ୍ଧାରେ ରଖିକରି ବନେଇଛନ୍ ଆଜ୍ଞା।
ବନ୍ଦ ହବ ଯାଇଛି। 30 କିଲୋମିଟର ଆମର ଗାଁରେ ସ୍କୁଲର ପାଖରେ ହଉଛି, ପାଖରେ।
କାଁ ଫ୍ୟାକ୍ଟ୍ରି?
କାଁ ଫ୍ୟାକ୍ଟ୍ରି ଯେ ଭିଲ୍ ଆମେ ନାଇଁ ଜାନି। ଫ୍ୟାକ୍ଟ୍ରିରେ ନାଁ ନାଇଁ ଧରି କହିଲୁ, ଆମକୁ ବିପଦ ହେବା ବୋଲି ଆମେ ଭାବିଛୁ, ଛୁଆଙ୍କର ଭବିଷ୍ୟତ ଖରାପ ହେବା ପାଖେ ବେଲେ ସେ ଫ୍ୟାକ୍ଟ୍ରିଟା ଆମର ଦାବି କଲେକ୍ଟର ମ୍ୟାଡ଼ାମ, ଆମେ କଲେକ୍ଟର ଅଫିସକେ ଯାଇଥିଲୁ, ଦେଇଥିଲୁ ହାଇକୋର୍ଟ ନୁ। ଏନି କଲେକ୍ଟର ଅଫିସ ମ୍ୟାଡ଼ାମ ଆମକୁ ଡାକିଛନ୍, ସେଥିଲାଗି ମନୋହରପାଲିକେ ଆମେ ଆସିଛୁ ଯେ ଏଇ ଫ୍ୟାକ୍ଟ୍ରି ବନ୍ଦ ହଉ।
ନାଇଁ ବନ୍ଦ ହେଲେ?
ନାଇଁ ବନ୍ଦ ହେଲା ଆମେ ରାସ୍ତା ଜାମ୍ କରମୁ। ସ୍କୁଲର ଛୁଆମାନେ ବି ଆସିବେ, ସେ ରାସ୍ତାରେ ଆମର ଯାଉଛନ୍। ଏଇ ଜିନିଷଟା ସବୁ ବନ୍ଦ ହଉ, ଖାଲି ଫ୍ୟାକ୍ଟ୍ରି ବନ୍ଦ ହେଇଯିବ।